ମହାନଦୀ ମୁହାଣରେ ବୁଡ଼ିଲା ଡଙ୍ଗା। ପାରାଦୀପ ନେହେରୁ ବଙ୍ଗଳା ନିକଟରେ ଅଘଟଣ ଘଟିଛି। ମାଛ ଧରିବାକୁ ମତ୍ସ୍ୟଜୀବୀ ଡଙ୍ଗାରେ ଯାଇଥିବା ବେଳେ ମୁହାଣରେ ଡଙ୍ଗା ଉଲ୍ଟି ପଡ଼ିଥିଲା। ଖବର ପାଇ ମେରାଇନ୍ ପୋଲିସ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଏବେ ସୁଦ୍ଧା 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ନିଖୋଜ ଅଛନ୍ତି। ସେମାନଙ୍କ ପତ୍ତା ମିଳିପାରି ନାହିଁ। ମୁହାଣ ନିକଟରେ ପ୍ରଖର ସୁଅ ସାଙ୍ଗକୁ ଅନ୍ଧାର ହୋଇଯାଇଥିବାରୁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିଛି। ପରେ ହେଲିକପ୍ଟର ସହାୟତାରେ ନିଖୋଜଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିନାହିଁ। ଉଦ୍ଧାର 5 ଜଣଙ୍କୁ ମେରାଇନ୍ ବୋଟ୍ରେ ରଖାଯାଇଛି। ଆଜି ସକାଳୁ ପୁଣି ନିଖୋଜକୁ ଖୋଜାଖୋଜି କରିବା ପାଇଁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ତ ରେସ୍କ୍ୟୁ ଅପରେସନ କିଭଳି ଚାଲିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗତସିଂହପୁର ପ୍ରତିନିଧି ସରୋଜ ସାହୁ ଅଛନ୍ତି ଫୋନ୍ ଲାଇନରେ। ସରୋଜ, ଯୋଉ 3 ଜଣ ନିଖୋଜ ଅଛନ୍ତି ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ପାଇଲେଣି କି ରେସ୍କ୍ୟୁ ଟିମ୍?
ଆଉ ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଯେ ଗତ କାଲିଠାରୁ ଅପରେସନ ଜାରି ରହିଛି। ତେଣୁ ଯେହେତୁ 5 ଜଣଙ୍କୁ ଉଦ୍ଧାର କରାଯାଇଛି, 3 ଜଣ ନିଖୋଜ ଥିବା ନେଇକି ବର୍ତ୍ତମାନ ଯାହା ସୂଚନା ମିଳିଥିଲା ତାହା ବର୍ତ୍ତମାନ ରହିଛି। ବର୍ତ୍ତମାନ ଯେହେତୁ ଅପରେସନ ଜାରି ରହିଛି, ବର୍ତ୍ତମାନ 3 ଜଣଙ୍କର ପତ୍ତା ମିଳିପାରିନି ଏବଂ ଯୋଉ 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା ସେଥିରୁ 2 ଜଣଙ୍କୁ ଗତକାଲି ବିଳମ୍ବିତ ରାତିରେ କୂଳକୁ ଅଣାଯାଇକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଛି ଏବଂ ଅଠରବାଙ୍କି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେଣୁ ବର୍ତ୍ତମାନ 3 ଜଣ ନିଖୋଜ ଥିବା ନେଇକି ବର୍ତ୍ତମାନ ଯାହା ମେରାଇନ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେଣୁ ବର୍ତ୍ତମାନ ସକାଳୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଯୋଉ 3 ଜଣ ନିଖୋଜ ଅଛନ୍ତି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରିନି। ତେଣୁ କିଛି ସମୟ ପରେ ହୁଏତ ମିଳିପାରେ, ଯେହେତୁ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ହେଲିକପ୍ଟର ସହାୟତାରେ ମଧ୍ୟ ଖୋଜାଖୋଜି ଆରମ୍ଭ ହୋଇଥିଲା। ଯେହେତୁ ରାତି ଅଧିକ ହୋଇଯାଇଥିଲା, ଅନ୍ଧାର ରାତିରେ ସମୁଦ୍ର ଭିତରେ 3 ଜଣ ଭାସୁଥିବା ନେଇକରି ପ୍ରଥମେ ଖବର ଜାଣିବାକୁ ପାଇଥିଲେ ଏବଂ ତା ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା ଏବଂ 7ଟା ସୁଦ୍ଧା ହେଲିକପ୍ଟର ପହଞ୍ଚିଥିଲା ଏବଂ 7ଟାରୁ 9ଟା ପାଖାପାଖି 2 ଘଣ୍ଟା ଧରି ହେଲିକପ୍ଟର ଖୋଜାଖୋଜି କରିବା ପରେ ମଧ୍ୟ 3 ଜଣଙ୍କର ପତ୍ତା ମିଳିପାରିନଥିଲା। ତେଣୁ ଏବେ ଯାହା ସକାଳୁ ସୂଚନା ମିଳୁଛି କି ବର୍ତ୍ତମାନ ତାଙ୍କର ଖୋଜାଖୋଜି ଜାରି ରହିଛି ଏବଂ କିଛି ସମୟ ପରେ ନିଶ୍ଚିତ ଯୋଉ 3 ଜଣ ନିଖୋଜ ଅଛନ୍ତି ତାଙ୍କର ପତ୍ତା ମିଳିଯାଇପାରେ ବୋଲିକି ଯାହା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯୋଉ 5 ଜଣ ଉଦ୍ଧାର କରାଯାଇଥିଲେ ସେମାନଙ୍କ ମଧ୍ୟରୁ 3 ଜଣ ବୋଟ ଭିତରେ ଥିବା ବେଳେ ଏବଂ 2 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। କେମିତି ବର୍ତ୍ତମାନ ଚାଲିଛି ସରୋଜ? ସକାଳୁ ସକାଳୁ ରେସ୍କ୍ୟୁ ଅପରେସନ ପୁଣି ଥରେ ଆରମ୍ଭ ହେଇଗଲାଣି କି? ଯେହେତୁ ରାତିରେ ଅନ୍ଧକାର ଭିତରେ ରେସ୍କ୍ୟୁ ଟିମ୍ଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ ହୋଇଛି ଏ ରେସ୍କ୍ୟୁ ଅପରେସନ। ସକାଳୁ ସକାଳୁ ଆରମ୍ଭ ହେଇଗଲାଣି କି ରେସ୍କ୍ୟୁ ଅପରେସନ? କେତେ ଜଣ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ଯେ ପ୍ରଥମେ ଆମେ କହୁଥିଲୁ କୋଷ୍ଟଗାର୍ଡର ଗୋଟିଏ ବୋଟ ଏବଂ ପାରାଦୀପ ପୋର୍ଟର ଗୋଟିଏ ବୋଟ ଏବଂ CISF ର ବୋଟ ମଧ୍ୟ କାଲି ଖୋଜାଖୋଜି କରୁଥିଲେ। 3ଟି ବୋଟ ସହିତ ମେରାଇନ ପୋଲିସର ମେରାଇନ ଥାନାର ଯୋଉ ବୋଟ ରହିଛି ସେ ମଧ୍ୟ ଯାଇଥିଲା। ତେଣୁ 4ଟି ବୋଟ ଏବଂ ହେଲିକପ୍ଟର ସହାୟତାରେ ଖୋଜାଖୋଜି ଚାଲିଥିଲା ଏବଂ ସକାଳୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଯଦି ହେଲିକପ୍ଟର ଆସିନି ତେଣୁ ବୋଟ ମାଧ୍ୟମରେ ସେମାନେ ଖୋଜାଖୋଜି ଜାରି ରଖୁଛନ୍ତି ଏବଂ ମତ୍ସ୍ୟଜୀବୀ ଯୋଉମାନେ ଯାଇଥିଲେ ମାଛ ଧରିବା ପାଇଁ ସେମାନେ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହେଉଛନ୍ତି। ଆମେ ଯଦି ଦେଖିବା 20 ଜଣରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ମହାନଦୀର ମୁହାଣ ଥିଲା, ସମୁଦ୍ର ମହାନଦୀର ମୁହାଣ ଥିଲା ଯାହାକୁ, ତେଣୁ ସେଇ ସମୟରେ ବି ଜୁଆର ଅଧିକ ମାତ୍ରାରେ ଥିଲା, ହୁଏତ କୋଉଠିକି ଭାସି ଯାଇ ପାରିଥାନ୍ତି ବୋଲିକିରି ଯାହା ଜଣା ପଡୁଥିଲା ଗତକାଲି। ଯେହେତୁ ଏପର୍ଯ୍ୟନ୍ତ ସୁଦ୍ଧା ପତ୍ତା ମିଳିପାରିନି, ତେଣୁ ସମ୍ଭବ ଆଜି ତାଙ୍କ ପତ୍ତା ମିଳିଯାଇପାରେ ବୋଲି। କିନ୍ତୁ ସମୁଦ୍ରରେ ଯୋଉ ଅଧିକ ଲହରୀ ଥିଲା ସେ କିଛି ଦୂରକୁ ଭାସି ଯାଇଥିବା ବୋଲିକି ଯାହା ଅନୁମାନ କରାଯାଉଛି।
ତ କୋଉ ପରିସ୍ଥିତିରେ ଦେଖିବା କି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା? ଯୋଉ 5 ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନେ କଣ କହୁଛନ୍ତି? ଯୋଉ କି ଛାତିଥରା ଅନୁଭୂତି କେମିତି ଥିଲା?
ଦେଖନ୍ତୁ, ନିଶ୍ଚିତ ଆମେ ଯଦି କହିବା ଯୋଉଭଳି ଭାବରେ ମହାନଦୀ ମୁହାଣରେ ଯେହେତୁ କିଛି ପାଣି ମହାନଦୀର ପ୍ରଖର ସ୍ରୋତ ଥିଲା ଏବଂ ସେପଟେ ଲଘୁଚାପ ଜନିତ ବର୍ଷା ଫଳରେ ଢେଉ ଅଧିକ ଥିଲା, ଯେହେତୁ ଲହଡି ଅଧିକ ଥିଲା, ତେଣୁ ସେଇ ଯୋଉ ମହାନଦୀ ଆଉ ସମୁଦ୍ରର ସଙ୍ଗମ ସ୍ଥଳ ପାଖରେ ବୋଟଟି ଆସିଲା ବେଳେ ପଲଟି ଯାଇଥିଲା ଏବଂ ସେଥିରେ ପାଖାପାଖି 8 ଜଣ ଥିବା ନେଇକରି ବର୍ତ୍ତମାନ ସୂଚନା ମିଳିଥିଲା ଏବଂ ସେଇଠି 8 ଜଣରୁ 5 ଜଣ ବୋଟ ଉପରକୁ ଚଢି ଯାଇଥିଲେ ଏବଂ 3 ଜଣ ପାଣିରେ ଭାସୁଥିଲେ। ସେମାନେ ବୋଟ ଠୁ କିଛି ଦୂରକୁ ଚାଲି ଯାଇଥିଲେ। ଯାହା ସେମାନଙ୍କର କହିବା କଥା ଯେ ବର୍ତ୍ତମାନ ଯଦିଓ ସେଇ ସମୟରେ ଆଉ ଅନ୍ୟମାନଙ୍କୁ ଉଦ୍ଧାର କରିପାରିନଥିଲେ, ତେଣୁ ବାଧ୍ୟ ହେଇକି 5 ଜଣ ବୋଟ ଉପରକୁ ଚଢି ଯାଇଥିଲେ ଏବଂ 3 ଜଣ ପାଣିରେ ଭାସୁଥିଲେ।
ସେମାନେ କିଛି ଦୂରରୁ ଲୋକମାନେ ଦେଖିଛନ୍ତି ସେମାନେ ଭାସୁଥିବାର, କିନ୍ତୁ ତାଙ୍କୁ ସେଭଳି ସ୍ଥିତି ପରିସ୍ଥିତି ନଥିଲା ଯେ ତାଙ୍କୁ ସାଙ୍ଗେ ସାଙ୍ଗେ କିଏ ଯାଇକି ରେସ୍କ୍ୟୁ କରିଥାନ୍ତେ। ଯାହା ମତ୍ସ୍ୟଜୀବୀ ମାନଙ୍କର କହିବା କଥା ଯେ ଯୋଉଭଳି ଭାବରେ ପ୍ରଖର ସ୍ରୋତ ଥିଲା ଏବଂ ସମୁଦ୍ରର ଲହଡି ଥିଲା, ସେ ବହୁତ ଭୟଭୀତ ଅବସ୍ଥାରେ ସେଠାକୁ ଯାଇହେଲା ନାହିଁ। ମେରାଇନର ଯୋଉ ବୋଟ ଥିଲା ସେ ପ୍ରଥମେ ଯାଇଥିଲା ଏବଂ ସେଇ ସ୍ଥାନରେ ଉଦ୍ଧାର ମଧ୍ୟ କରିପାରିନଥିଲା, ଫେରି ଆସିଥିଲା। ପରବର୍ତ୍ତୀ ସମୟରେ CISF ଏବଂ ପାରାଦୀପ ପୋର୍ଟର ବୋଟ, କୋଷ୍ଟଗାର୍ଡ ଟିମର ବୋଟ ମଧ୍ୟ ପହଞ୍ଚିଥିଲା। ବିଳମ୍ବିତ ରାତି, ଆମେ ଯଦି କହିବା ରାତି 10ଟା ପର୍ଯ୍ୟନ୍ତ ଅପରେସନ ଜାରି ରହିଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆଜି ସକାଳୁ ମଧ୍ୟ ଅପରେସନ ଜାରି ରହିଛି। ଆଶା କରାଯାଉଛି ଯୋଉ 3 ଜଣ ନିଖୋଜ ଅଛନ୍ତି ସେ ନିଖୋଜଙ୍କର ପତ୍ତା ମିଳିଯାଇପାରେ ବୋଲି ବର୍ତ୍ତମାନ ଯାହା ସୂଚନା ମିଳିଛି।
ତ ନିଶ୍ଚିତ ଭାବରେ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ପତ୍ତା ମିଳିପାରେ ବୋଲି ପୁରା ରେସ୍କ୍ୟୁ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି। ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ।